ହ୍ୟାଲୋ, ନମସ୍କାର।
ଡଙ୍ଗା।
ନେଇଯିବା।
କେତେ ଟଙ୍କା ନେବେ କେଜାଣି?
କେତେ ନଉଛ? ଗାଡ଼ି ବି
30 ଟଙ୍କା କର, 50 ଟଙ୍କା କର। ହଁ, ସମସ୍ତେ 30।
ଆମେ ହେ ଆଡ଼ର ନା।
ଏଇ କୁଆ ଯାଉଛୁ କାଦୁଅକୁ?
ନାଇଁ, ଆମର ସବୁ ଯାଇଛୁ। ନାଇଁ, ସେ ଯୋଉ କିଏ କହିଲ ପ୍ରକାଶ ଜିନିଷ ନେଇ ପୁରା ସେଠୁ ସାଇଜାର ସେ କହିଲା ମୁଁ 30 ଟଙ୍କା ଲାଗେ ପଚାରୁନ ବିଡ଼ି ବାଲା।
ମୁଁ ଲେବର ଲୋକ।
ନାଇଁ, ମୁଁ 30 ଟଙ୍କା।
ତମେ ଲେବର, ତମ ମାଲିକ କିଏ?
ଆମ ସେ କହିଲେ 30 ଟଙ୍କା ନେଲେ ଆମେ ସେପଟେ ଯାଇଥାନ୍ତୁ ବ୍ରିଜ ବାଟେ। 300 ଟଙ୍କା ଯଦି ଆମକୁ ପଡ଼ିଗଲା ଯିବା ଆସିବା।
ବିଡ଼ି କମ୍ପାନୀ।
ସେ
ବିଡ଼ି କମ୍ପାନୀ କୋସା ସିଂହାର।
ସେ କହିଲେ 30 ଟଙ୍କା ଲେଖେ ଏପଟେ ଯାହାରି ଆମେ ଆସିଲୁ।
ସେ କହିଲେ 30 ଟଙ୍କା ଲେଖା ଏପଟେ ଯାଉଛି।
ଆଉ ଗୋଟେ ବାଇକ୍ ହେଇ ପଟେ।
ହୁଁ, ଦି ପଟୁ ଦୁଇଟା କରେଇକି ରହିଲେ ସିନା ହବ। ଏଇଠି ତ 11:30 12ଟା ବାଜିଲାଣି, ତାଙ୍କ ଘର ପହଞ୍ଚିଲା ବେଳକୁ ଗୋଟେ ନୁହଁ? 11:30 ହବଣି। ହୁଁ, 12ଟା ବାଜିବ, 11:40 ହେଲାଣି ଆଉ।
ଖୁସିରେ ବାହାଘର ହେଇଥିଲେ ଯାଇଥାନ୍ତି। ବ୍ରିଜଟା ବନ୍ଧା ହେଲେ କଥା।
ଗାଡ଼ି କା ପଳେଇଲା ଧଜ ପାଣି।
ପିଇଦେ, ସତରେ ପିଇଦେ ଟିକେ।
ପିଇ, କିଛି ହବନି, ହେରା ପିଅନ୍ତି। ଡଙ୍ଗା ପାଣି ପିଇଲେ କ'ଣ ହବନି, ମୁତ ହବନି।
ମୁତୁଛି କି ଜେଜେ?
ଯୋଉ ଶୀତ ଦିନେ ମୁତୁଛନ୍ତି।
ବୋତଲ ଭରି ବହୁତ ଲୋକ ନଉଛନ୍ତି।
ହଁ, ନେବା କଥା।
ଭାତ ଏମିତି ହେଇକି ମାନେ ଖର୍ଚ୍ଚାନ୍ତିରେ ବହୁତ ପଡ଼ିଗଲି। ଡଙ୍ଗା ଆଣିଲୁ ହାରି ରେଟ୍ ଅଧିକା କରିକି, ମେସିନ୍ଟା ଆଣିଲୁ ହାରି ଏଇ 2 ଦିନ ତଳେ। ଡଙ୍ଗା କିଏ ପାଣି ପୁରେଇ ଦେଲା ଡଙ୍ଗାରେ, ଆଉ ବନ୍ଧା ହେଇଥିଲା ଆଉ ପାଣି ଢାଳିଦେଲା ଯେ ବୁଡ଼ିଗଲା ଡଙ୍ଗା।
ବସ୍।
ମେସିନ୍ ସହ କାଲି ପରଦିନ ଆଡ଼କୁ ଆସିପାରେ। ବାଲୁଗାଁ ପଠେଇଛି ମେସିନ୍କୁ, ଆଉ ଆସିପାରିନି ମେସିନ୍। କ'ଣ କରିବା ଏବେ? ଘାଟ ତ ଟିକେ ଲୋକ ବାକ ଏତେ ହଉନାହାନ୍ତି ବ୍ରିଜ୍ ସକାଶେ।
ବ୍ରିଜ।
ସରପଞ୍ଚ ଦୁଇଥର ତିନିଥର ଯାଇକି ଫେରିକି ଗଲା।
ବସ୍ ଥିରିକିନା ଚଗଲ ବଗଲ ହନି।
ଲୋକ ବାକ ହଉନାହାନ୍ତି ହଉ।
ଟିକେ ଆଉ ସେଠି ତ ଆମର ବହୁତ ଦୁଃଖ, ଆମ ମଉସା ମରିଯାଇଛନ୍ତି ଆଉ ଆଜି ତାଙ୍କ ଦଶ, ସେଥିପାଇଁ ଆମେ ଯାଉଛୁ। ଗାଡ଼ି ଧରିକି ପଛରେ ଆସୁଛନ୍ତି ସମସ୍ତେ। ମୋ ମାଉସୀ ଆସିଛି, ମୋ ମଉସା ଆସିଛନ୍ତି ଆଉ ଆମେ ଆସିଛୁ, ମୋ ଟୁଇଁ ଆଉ ମୁଁ। ମୋ ଟୁଇଁ ଚାଲୁଛି ବାଲିରେ। ଆଉ ଖରା ତ ପ୍ରବଳ ହେଉଛି, ବାଟ ବି ବହୁତ। ମୋ ମାଉସୀ ଘର ସେ ନଦୀ ସେପଟେ ଯାଇକି ଆଉ ଗଲା ପରେ ସେଠି ଦେଖିବା। ମୋ ମାଉସୀ ବହୁତ ହଇରାଣ ହେଉଛି। ମୋ ମଉସାଙ୍କର ଏଜ୍ ଥିଲା, ବୁଢ଼ା ବି ହେଇନଥିଲେ, ଝିଅ ପୁଅ ବାହା ହେଇନାହାନ୍ତି। ମୋ ମଉସା ଚାଲିଗଲେ। ଆସୁଛନ୍ତି ଗାଡ଼ି ଧରିକି। ଯାନି ର।
ଯେ ମାଉସୀ, ବ୍ୟାଗ୍ ଧରିବି।
ଧର, ହାଲିଆ ହେଇଯିବ।
ଦେଖିକି ପଡ଼ା ପଡ଼ି ହବ। କ'ଣ କରୁଛ? ମାଉସୀ ମଉସା ପଡ଼ିଲେଣି ଆଗରେ ଛାଡ଼ି ଦେଇକି। ଇଏ ତ ବାପ ଝିଅ ଯାଉଛନ୍ତି। ଦୌଡ଼ ଦୌଡ଼ ଦୌଡ଼, ଝିଅ ପଡ଼ିବୁ, ଧରିକି ବଇଥା। ମୋ ଅବସ୍ଥା ତ ପୁରା 12 ବଜିଗଲାଣି।
ବସିଗଲା, ହାଲିଆ କାଁ? ଚାଲି ଚାଲି ଆଇଲୁ ହେରି। ଘାଟି ଉଠି ପଡ଼ିଗଲୁ? କିଛି ହେଲାନି? କେମିତି ପଡ଼ିଗଲୁ? ଓହୋ। କିଛି ହେଲାନି। ସେ ଘାଟି ଚଢ଼ୁଛନ୍ତି। ଦେଖନ୍ତୁ, ଏବେ ସେମାନେ ଆଗରେ ଯାଉଛନ୍ତି। ହାଲିଆ ହେଇଗଲୁ, ଘାଟିଟା ଉଠିଗଲୁ। ଟିକେ ରେଷ୍ଟ ନେଇକି ଏଠୁ ପୁଣି ଚାଲିବ। ଆଉ ଦେଖ, ନଦୀରେ ଗାଡ଼ି ପେଲିବା ବହୁତ କଷ୍ଟ। ଷ୍ଟାର୍ଟିଂରେ ନେଇକି ଏକ ନମ୍ବର ଲଗେଇକି ନେଉଛୁ, ଆଉ ସେମାନେ କେତେ ପଛରେ ଅଛନ୍ତି। ହେଇ ମୋଡ଼ୁଛି କି ମେକାନିକ ଦେଖାଉଛି। ହାଲିଆ ହେଇଗଲାଣି, ଆହୁରି ଏତିକି ବାଲି ଅଛି।